ମୁଁ କହୁଛି, ଏସବୁ ଯାହା ଦେଖୁଛନ୍ତି ସେସବୁ ମିଛ।
ସାତ ଜନ୍ମ ବିତିଗଲେ ବି ମୁଁ ସେ ଋଣ ଶୁଝି ପାରିବିନି ଭାଇ, ଶୁଝି ପାରିବିନି। ମୋ ଅକ୍ଷର ଭଲ ନୁହେଁ ବୋଲି ରାତି ରାତି ଅନିଦ୍ରା ହେଇ ତମେ ମୋ ପାଇଁ ନୋଟ ଲେଖି ଦେଇଛ। କିଛି ବି ଭଲ କଲନି।
ମାନେ ଶୁଣିଛ?
ଯାତ୍ରା ଦୁନିଆରେ ନୂତନ କରି ପାଦ ଥାପିଛି ଯାତ୍ରା ଅଶୋକ ସମ୍ରାଟ ଏବଂ ଅଶୋକ ସମ୍ରାଟର ଆଖଡ଼ାଶାଳରେ ଜୋରଦାର ଚାଲିଛି ଯାତ୍ରା ରିହର୍ସାଲ। କ'ଣ ରହିଛି ଏବଂ ଆଗାମୀ ଯାତ୍ରାଋତୁ ପାଇଁ କେଉଁ କେଉଁ ନୂତନ ନାଟକ ନେଇ ଆସୁଛନ୍ତି, ସେ ନେଇ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଯାତ୍ରା ଅଭିନେତା ଏବଂ ଅଭିନେତ୍ରୀ। କ'ଣ କହିବେ ଆଜ୍ଞା, କେଉଁ କେଉଁ ନାଟକ ବିଶେଷ କରି ଏଠି ଚାଲିଛି?
ଆକ୍ଚୁଆଲି ଏବେ ଯାହା ରିହର୍ସାଲ ଚାଲିଛି, ଏ ନାଟକଟି ହେଉଛି ପଚାରନା ମୁଁ କେମିତି ଅଛି। ଭଲ ଗୋଟେ family story with love with ଗୋଟେ ସୋସାଇଟିକୁ ଭଲ ଗୋଟେ ମେସେଜ୍ ଦେବା ପାଇଁ ସବୁ ଜିନିଷ ଏଥିରେ ଅଛି। ଭଲ ପୁରା ଟୋଟାଲ୍ ପ୍ୟାକେଜ୍, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ କହିବାକୁ ଗଲେ ଆପଣମାନେ ଦେଖିପାରିବେ। ମାନେ ଏମିତି କିଛି ଘଟଣା ଆଗରୁ ଘଟିଛି ଯାହାକୁ ନେଇକି ଏ ଷ୍ଟୋରି ବନା ହେଇଛି। ଏ ଷ୍ଟୋରି କେବଳ ପୂର୍ବ ଘଟଣା, ପୂର୍ବ ଷ୍ଟୋରି ଏମିତି କିଛି ନାହିଁ, ଫିର୍ ବି କିଛି କିଛି ମସଲା ତା ସେଥିରେ ମିକ୍ସ ହେଇକି କିଛି ନୂଆ ମସଲା, କିଛି ନୂଆ ଫର୍ମୁଲା ଦେଇକି ସେମାନେ ଏଟାକୁ ପ୍ରେଜେଣ୍ଟ କରାହେଇଛି ଆଣ୍ଡ ବହୁତ ବଢ଼ିଆ ହେଇଛି ଏ ଯାତ୍ରା।
କ'ଣ ଆଦିରେ ବିଷୟ, ଆପଣ କେଉଁ ଗେଟଅପ୍ରେ ଆସୁଛନ୍ତି ଏଥିରେ?
ଏଥିରେ ମୁଁ ଗୋଟେ ବହୁତ ହାଇ ସୋସାଇଟିର ଫ୍ୟାମିଲିରୁ ଗୋଟେ ବିଲଙ୍ଗ କରୁଛି। ମୋର କମ୍ପାନୀ ଅଛି, ସେ କମ୍ପାନୀକୁ ନେଇକି ଗୋଟେ ଜଣେ ଫାଷ୍ଟରୁ ଗୋଟେ ଝିଅକୁ ଭଲ ପାଉଛି, ତାପରେ ସେଇ ଝିଅରୁ ଗୋଟେ ବାଟରେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଠିକୁ ସେଇଠୁ ମୋର ଫସିବା ଆରମ୍ଭ ହେଇଛି। ମୋ ମାନେ ମୋ ଲାଇଫ୍ର ଫସିବା ଫସି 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 ଏଣ୍ଡ ଯାଏଁ ଯାଉଛି, ଯେଉଁ ଏଣ୍ଡରେ କି ଗୋଟେ ବଢ଼ିଆ ସୋସାଇଟିକୁ ମେସେଜ୍ ଦିଆହେଇଛି କି ଯେଉଁ ଆମର ବେଶ୍ୟାମାନେ ଯାହା ବି ତାଙ୍କର କର୍ମ କରୁଛନ୍ତି, ସେକୁ ନେଇକି ଗୋଟେ ମେସେଜ୍ ଅଛି ଯେ କି ଦୁନିଆର ସମସ୍ତେ ସବୁ ବେଶ୍ୟାଙ୍କୁ କେବେ ଖରାପ ବୋଲି କୁହାଯିବ ନାହିଁ। କେବେ ସେମାନେ ତାଙ୍କ ଧନ୍ଦା କରୁଛନ୍ତି ବୋଲି ସେମାନଙ୍କୁ ଧନ୍ଦା ବୋଲି ତାଙ୍କ କହି ତାଙ୍କୁ ଖରାପର ଆଖ୍ୟା ଦିଆଯିବ ନାହିଁ। ସେଇଟା ତାଙ୍କର କର୍ମ, ଆଉ ସେ କର୍ମକୁ ନେଇଲେ ସେ କର୍ମ ପରେ ବି ଗୋଟେ ସୋସାଇଟିର ଭଲ ମେସେଜ୍ ହେଉଛି, ସେ ଗୋଟେ ନାରୀ, ସେ ନାରୀକୁ କେମିତି ସମ୍ମାନ ଦିଆଯାଏ, ସେ ନାରୀ କେମିତି ସମ୍ମାନ ଦିଏ, ସବୁ ନାରୀ ସେମିତି ନୁହନ୍ତି ବୋଲି ସେଇ ପ୍ରେଜେଣ୍ଟ କରାହେଇଛି। ସେ ଟୋଟାଲ ଶୋଟାରେ ପ୍ରେଜେଣ୍ଟ କରାହେଇଛି ସେଇ ଜିନିଷଟା।
ଆମ ସହିତ ମଧ୍ୟ ଯାତ୍ରାର ଯିଏ ଭିଲିଆନ ନେଗେଟିଭ ରୋଲ୍ କରନ୍ତି ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯୋଉ ଅଶୋକ ସମ୍ରାଟ, ଆଦେହରେ କ'ଣ ଆପଣଙ୍କ ଚରିତ୍ର ଅଛି?
ମୁଁ ଖଳନାୟକ ଭୂମିକା ରହିଛି। ଆଉ
କ'ଣ ରୋଲ୍ ଆଦେହରେ, ମାନେ କୋଉ କୋଉ ପାର୍ଟ ଆପଣ ଶିଖିଲେଣି?
ପାଠ ତ ଆମର ଦୁଇଟା ନାଟକ ଗଲା। ଫାଷ୍ଟ ନାଟକଟା ହେଇଛି ସବୁ ଲୁହ ସରିଗଲା ପରେ, ଏଇଟା ହେଇଛି ପଚାରନା ମୁଁ କେମିତି ଅଛି। ଦୁଇଟାରେ ମୁଁ ଖଳନାୟକ ଚରିତ୍ରରେ ଅଭିନୟ କରୁଛି।
ତୁଳସୀରେ ଆପଣ ରୋଲ୍ କରୁଥିଲେ, ଏବେ ଅଶୋକ ସମ୍ରାଟକୁ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ଦର୍ଶକ ଭଲ ପାଇବେ ବୋଲି?
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ଭଲ ପାଇବ ମୋର ଆଶା ଯେ ଏଇଟା ନୂଆ ଧରଣର ପାର୍ଟିଟି ହେଇଛି। ଅଶୋକ ସମ୍ରାଟ ନାଁଟା ସେ ନାଁରେ ଯେମିତି ଅଶୋକ ସମ୍ରାଟ ନାଁ, ପାର୍ଟିଟା ବି ସେମିତି ଅଶୋକ ସମ୍ରାଟ ଭଳିଆ ହେଇଛି। ଦର୍ଶକ ବି ଭଲ ରିସିଭ୍ କରିବେ ବୋଲି ଆମର ଆଶା ଅଛି ଏବଂ ନାଟକ ଦୁଇଟା ଯାକ ନାଟକ ହାଇଲାଇଟ୍ ହେଇଛି, ଭଲ ହେଇଛି।
ମ୍ୟାଡ଼ାମ୍, ଆପଣ ତୁଳସୀ ଗଣନାଟ୍ୟରେ ପୂର୍ବରୁ ରୋଲ୍ କରୁଥିଲେ, ଏଥର ଯାତ୍ରା ଅଶୋକ ସମ୍ରାଟକୁ ଆସିଛନ୍ତି, କ'ଣ ଏଥିରେ ଆପଣଙ୍କର କୋଉ କୋଉ ଭୂମିକା ଅଛି?
ଦେଖନ୍ତୁ, ଆମର ଏବେ ତ ଜଷ୍ଟ ନୂଆ ଦୁଇଟା ନାଟକ ହେଇଛି। ଦୁଇଟା ଯାକରେ ନାୟିକା ଭୂମିକାରେ ମୁଁ ଅଭିନୟ କରୁଛି। ବହୁତ ବଢ଼ିଆ ହେଇଛି ନାଟକ।
କ'ଣ କେତୋଟି ବର୍ତ୍ତମାନ ଆପଣ ଶିଖିଲେଣି ନାଟକ, କେତୋଟି ଶିଖିଲେଣି?
ନାଟକ ଆମର ଦୁଇଟା ଶିଖା ହେଇଛି, ପୁଣି ଆହୁରି ଦୁଇ ଖଣ୍ଡ ହେବ, ଫିଲ୍ଡରେ ଖଣ୍ଡେ ହେବ, ଟୋଟାଲ 5 ଖଣ୍ଡ ଆମ ନାଟକ ହେବ। ଅଲରେଡ଼ି ଦୁଇଟା ସରିଗଲାଣି।
କୋଉ ଚରିତ୍ରରେ ଆପଣ ଆସୁଛନ୍ତି?
ମୁଁ ତ ନାୟିକା ଭୂମିକାରେ ଅଭିନୟ କରୁଛି। ମୋର ଏଇ ଆମର ଜଷ୍ଟ ନ୍ୟୁ ଚାଲିଛି ପଚାରନା ମୁଁ କେମିତି ଅଛି।
ଗୋଟେ ଡାଇଲଗ।
ପଚାରନା କେମିତି ଅଛି ମୋର ଗୋଟେ ବେଶ୍ୟା ଭୂମିକାରେ ମୁଁ ଅଭିନୟ କରୁଛି। ଆକ୍ଚୁଆଲି ବେଶ୍ୟା ମାନେ ପ୍ରକୃତରେ ସେମାନେ ସମସ୍ତେ ଖରାପ ନୁହଁ, ସେମାନେ ସମାଜକୁ କୋଉ ଭଳିଆ ମେସେଜ ଦେଉଛନ୍ତି ଏଇ ନାଟକରେ ସେଇଟା ଶିଖିବାକୁ ପାଇବେ। ଆଉ ମୁଁ ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଏକାଠି ବସି ଗୋଟେ ଫ୍ୟାମିଲି ଏକାଠି ବସି ଦେଖିଲା ଭଳିଆ, ଶିଖିଲା ଭଳିଆ, ଏ ନାଟକରୁ କିଛି ମାନେ ଉପଲବ୍ଧ କଲା ଭଳିଆ କିଛି ଜିନିଷ ଅଛି, ଆଉ ସେମାନେ ଦେଖିକିରି କିଛି ଶିଖିପାରିବେ। ଗୋଟେ ଝିଅ ବିପଦରେ ପଡ଼ିଲେ କେତେ ଇଏ ବାଟକୁ ଯାଇପାରେ, ସେଇଟା ଏ ନାଟକରେ ସେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାତ୍ରା ଅଭିନେତା ଏବଂ ଅଭିନେତ୍ରୀଙ୍କ ପ୍ରତିକ୍ରିୟା, ଯିଏକି ବେଶ ଆଶାବାଦୀ ରହିଛନ୍ତି ଆଗାମୀ ଦିନରେ କେଉଁଭଳି ଭାବରେ ନାଟକ ଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ହେବ ସେ ନେଇ ବେଶ ଆଶାବାଦୀ ରହିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।